ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ପରୀ ବଳାତ୍କାର ଏବଂ ହତ୍ୟା ମାମଲାରେ ସିବିଆଇ ଯାଞ୍ଚ ଦାବି କରୁଛୁ, ଯାହା ନାବାଳିକା ଉପରେ ଓଡ଼ିଶାରେ ଏକ ଘୃଣ୍ୟ ଅପରାଧ। କେସିଙ୍ଗା ୟୁଥ୍ ଆସୋସିଏସନ୍ କେସିଙ୍ଗା ଦ୍ୱାରା ଏକ ରାଲି ଆୟୋଜନ କରାଯାଇଥିଲା ଜଗନ୍ନାଥ ମନ୍ଦିର ପଡ଼ିଆଠାରୁ କେସିଙ୍ଗା ଆଦର୍ଶ ଥାନା ପର୍ଯ୍ୟନ୍ତ। କେସିଙ୍ଗା ଏସ୍ଡିପିଓ ଆଧାରରେ କେସିଙ୍ଗା ଥାନା ମାଧ୍ୟମରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳଙ୍କ ନାମରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଉକ୍ତ ରାଲିରେ କେସିଙ୍ଗା ୟୁଥ୍ ଆସୋସିଏସନର ସଭାପତି ଶମ୍ଭୁ ବିଶିଙ୍କ ନେତୃତ୍ୱରେ ଅଶ୍ୱିନୀ ସାହୁ, ରଶ୍ମିରଞ୍ଜନ ମିଶ୍ର, ମନୋଜ ସେଠୀ, ଗଣେଶ ମିଶ୍ର, ରୁକେଶ ହରିଜନ, ସାଗର ନାୟକ, ଗନୁ ରାଓ, ଦୀପକ ଦଳେଇ, ଶଙ୍କର ବାଗ, କୃଷ୍ଣ ଛତ୍ରିଆ, ଆଇନଜୀବୀ ଯୁଗଳ ଦୀପ, ମଗନ ସିନ୍ଦୁର, ବରିଷ୍ଠ ନାଗରିକ ପ୍ରଶାନ୍ତ ବାନାର୍ଜୀ ଉପସ୍ଥିତ ଥିଲେ। ଅବଦୁଲ ସାକିରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।